ଘର ସାରା ଭାସୁଛି ଖଣ୍ଡ ଖଣ୍ଡ ରକ୍ତ, ଆଉ ସେଇ ରକ୍ତ ଭିତରେ ମରି ପଡ଼ିଛି ଶବଟିଏ। କାନ୍ଦ ବୋବାଳିରେ ପୁରା ଘର ଫାଟି ପଡୁଥିବା ବେଳେ ଦୁଇ ଜଣ କୁନି କୁନି ଛୁଆ ନୀରବ ନିଶ୍ଚଳ ହେଇ ଖାଲି ସମସ୍ତଙ୍କ ମୁହଁକୁ କଲବଲ ହେଇ ଚାହୁଁଛନ୍ତି। କିଛି ସିନା ବୁଝିପାରୁନାହାନ୍ତି, ହେଲେ ଆଖି ଆଗରେ ମାର ହତ୍ୟା ଦେଖି ସେମାନେ ବି ନିଜକୁ ବୁଝେଇ ପାରୁନାହାନ୍ତି। ହଁ ଆଜ୍ଞା, ସେପଟେ ସ୍ୱାମୀର ଶ୍ରାଦ୍ଧ ବାଢ଼ି ଆସିଥିବା ସ୍ତ୍ରୀ ଘର ମଝିରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ମରି ପଡ଼ିଛି। ଘର ସାରା ରକ୍ତ ଢେଉ ଭାଙ୍ଗୁଥିବା ବେଳେ କେହି ଧୈର୍ଯ୍ୟ ଧରି ପାରୁନାହାନ୍ତି ସେ ଦୃଶ୍ୟକୁ ଦେଖି। ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ଶ୍ରାଦ୍ଧ ଚାଲିଥିଲା ବୋଲି ସ୍ତ୍ରୀ ମନା କଲା ପ୍ରେମିକମାନଙ୍କୁ ସମ୍ପର୍କ ରଖିବନି ବୋଲି। ଆଉ ଏତିକି କଥାରେ ଦୁଇ ପ୍ରେମିକଙ୍କ ମୁଣ୍ଡକୁ ଏମିତି ପିତ୍ତ ଚଢ଼ିଗଲା ଯେ ସେଇ ଘରୁ ପରିବା କଟା ଛୁରୀ ଆଣି ଛେଳି କାଟିଲା ପରି ଜଣେ ଧରିଲା ଆଉ ଜଣେ କାଟିଦେଲା ପ୍ରେମିକାର ବେକକୁ। କୁନି ପୁଅ ଆଉ ଝିଅ ଠିଆ ହେଇ ସବୁ ଦେଖୁଥିବା ବେଳେ ଦୁଇ ପ୍ରେମିକ ଛୁଆ ଦୁଇଟିଙ୍କୁ ଠେଲି ଖସି ଯାଇଥିଲେ ଘଟଣାସ୍ଥଳରୁ। ପରେ ପିଲାମାନେ ସାହି ପଡ଼ିଶା ଲୋକଙ୍କୁ ଡାକି ରକ୍ତ ଜୁଡ଼ୁବୁଡ଼ୁ ମାକୁ ଦେଖାଇଥିଲେ। ହଁ ଆଜ୍ଞା, ଭାପୁର ପାଚିକା ବିଧବା ମହିଳା ଜୟନ୍ତୀ ବେହେରାଙ୍କୁ ଗଳା କାଟି ହତ୍ୟା କରିବା ଘଟଣାରେ ଫତେଗଡ଼ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ମନୋଜ କୁମାର ବେହେରା, ସନ୍ତୋଷ ରାଉତ, ପ୍ରକାଶ କାଠୁଆ। ଆଉ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ମଧ୍ୟ ଜବତ ହୋଇଛି।
ରାତି 11:30 ବେଳେ ଏ ଉଦନ୍ତ ଆସିକି ମର୍ଡ଼ର କରିଛନ୍ତି। ଆମକୁ ଖବର ଗଲା ପରେ ଆମେ 12ଟା ଭିତରେ ଆସିକି ଏଠି ପହଞ୍ଚିଲୁ। ସେଠୁ ଥାନାରେ ଜଣେଇଲୁ। ଥାନା ବାବୁ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ତାକୁ ଯାଇକି ସବୁ ଜିନିଷ ଗୁଡ଼ା ଦେଖିବାକୁ ପାଇଲେ। ତାପରେ ଥାନାରେ ଆମେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଥାନା ବାବୁ ଏ ରିସ୍କ ନେଇଛନ୍ତି। ତେଣୁ ଏଥିରେ ମୋହନ ମାଝୀକୁ ମୁଁ ଧନ୍ୟବାଦ ଦେଉଛି। ତେଣୁ ଏ କଥାକୁ କେମିତି ସିଏ ବୁଝନ୍ତୁ। ତେଣୁ ତାଙ୍କୁ ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କୋର୍ଟ ଜଜ୍ମାନଙ୍କୁ ବି କିନ୍ତୁ ଗୁହାରି କରୁଛି। ତେଣୁ ୟାର ପ୍ରମାଣ କିଛି ବାହାର କରିକି କିନ୍ତୁ ତାଙ୍କୁ କେମିତି ଫାଶୀ ଦଣ୍ଡ ମିଳୁ, ମୋର ଏତିକି ଅନୁରୋଧ।
ପରକୀୟା ପ୍ରୀତିକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ ମାନିଗଲେ ଅଭିଯୁକ୍ତ ଦୁଇ ପ୍ରେମିକ। ଅଭିଯୋଗ ଅନୁଯାୟୀ ଗତ 2 ବର୍ଷ ତଳେ ଜୟନ୍ତୀ ବେହେରାଙ୍କ ସ୍ୱାମୀ ମିଟୁ ବେହେରାଙ୍କର ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ 11 ବର୍ଷର ଝିଅ ଆଉ 6 ବର୍ଷର ପୁଅକୁ ନେଇ ଭାପୁରରେ ଘର ଭଡ଼ା କରି ରହୁଥିଲେ ଜୟନ୍ତୀ ବେହେରା। ବେଦେଶ୍ୱର ଗ୍ରାମର 2 ଜଣ ପୁରୁଷ ବନ୍ଧୁଙ୍କ ସହିତ ମହିଳାଙ୍କର ପୂର୍ବରୁ ଅନୈତିକ ପ୍ରେମ ସମ୍ପର୍କ ଥିଲା। ଗତ 2 ଦିନ ତଳେ ଦୁଇ ପୁରୁଷ ବନ୍ଧୁ ଘରକୁ ଆସି ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ମହିଳା ଜଣକ ରାଜି ନ ହେବାରୁ ପ୍ରଥମେ ବଚସା ହୋଇଥିଲା। ଏହାପରେ ପୁରୁଷ ବନ୍ଧୁ ରାଗିଯାଇ ଘରେ ଥିବା ପରିବା କଟା ଛୁରୀରେ କୁନିପୁଅ ଆଗରେ ମହିଳାଙ୍କ ଗଳା କାଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏ ଘଟଣା ଦେଖି କୁନିପୁଅ ଘର ବାହାରକୁ ଦୌଡ଼ିକି ଆସି ପାଟି କରି କାନ୍ଦିଥିଲା। ଏନେଇ ସ୍ଥାନୀୟ ଲୋକ ଫତେଗଡ଼ ପୋଲିସ ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ତେବେ ଏହି ହତ୍ୟାକାଣ୍ଡରେ ଆଉ ଜଣେ ସହଯୋଗ କରିଥିଲେ ବୋଲି ପୋଲିସ ଆଗରେ ମାନିଥିଲେ ଦୁଇ ପ୍ରେମିକ। ସେମାନଙ୍କ ବୟାନକୁ ଆଧାର କରି ଗତକାଲି ବିଳମ୍ବିତ ରାତିରେ ପୋଲିସ ଦଶପଲ୍ଲାରୁ ଜଣଙ୍କୁ ଉଠାଇ ଆଣିଥିଲା। ଆଜି ସମସ୍ତଙ୍କ ଡାକ୍ତରୀ ମଇନା କରି ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ହୋଇଛି। ସେପଟେ ମୃତ ଝିଅର ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ଯେଉଁଭଳି ଭାବରେ ତଣ୍ଟି କାଟି ହତ୍ୟା କରାଯାଇଛି, ମୋ ଝିଅର ଆତ୍ମା ଶାନ୍ତି ପାଇଁ ସେହି ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ନୟାଗଡ଼ରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।